କେରଳମର ପରବର୍ତ୍ତୀ ମୁଖ୍ୟମନ୍ତ୍ରୀ ଭିଡି ସତୀଶନ ସାଜିବା ପାଇଁ ଯାଉଛନ୍ତି ଏବଂ ୟାକୁ ନେଇ ତମାମ ଚର୍ଚ୍ଚା ଥିଲା। ଏବେ ଆମେ ପ୍ରଶ୍ନ ବି ଉଠାଉଥିଲୁ ଯେ ଭିତରେ 10 ଦିନ ହେଇଗଲାଣି, ଅନ୍ୟ ରାଜ୍ୟରେ ମୁଖ୍ୟମନ୍ତ୍ରୀ ମାନେ ପଦ ଏବଂ ଗୋପନୀୟତାର ଶପଥ ନେବା ପରେ ନିଜ ନିଜର କାର୍ଯ୍ୟ ଆରମ୍ଭ କରିଦେଲେଣି, ଆକ୍ସନ ମୋଡକୁ ଆସିଗଲେଣି, କିନ୍ତୁ କେରଳମରେ ମୁଖ୍ୟମନ୍ତ୍ରୀ କିଏ ହେବେ ଏବେ ବି ଆଶଙ୍କା ଭିତରେ। ତା ବି କଂଗ୍ରେସର ନିଷ୍ପତ୍ତି, କଂଗ୍ରେସର ଘୋଷଣାକୁ ସମସ୍ତଙ୍କର ଅପେକ୍ଷା ଥିଲା। ନର୍ଥ ପାରାଭୁର ଆସନରୁ ବିଧାୟକ ଅଛନ୍ତି ସତୀଶନ ଏବଂ 6 ଥରର ବିଧାୟକ, ସେ ବରିଷ୍ଠ ନେତା ଏବଂ ତାଙ୍କ ଉପରେ ବିଶ୍ୱାସ ଜତେଇଛି କଂଗ୍ରେସ। ବର୍ତ୍ତମାନ ସମୟରେ 2001ରୁ ଲଗାତାର ଭାବରେ ବିଧାୟକ ଭାବେ ସେ ନିର୍ବାଚିତ ହୋଇକରି ଆସୁଥିଲେ ଏବଂ ଏବେ ବିରୋଧୀ ଦଳ ନେତା ପୂର୍ବରୁ ଥିବା ସତୀଶନ ରାଜ୍ୟର ମୁଖ୍ୟମନ୍ତ୍ରୀ ହେବା ପାଇଁ ଯାଉଛନ୍ତି। ଶ୍ରୀଯୁକ୍ତ ଅକ୍ଷୟ ସାହୁ,
ଆମେ ଯୋଉ କଥା ଆଲୋଚନା କରୁଥିଲେ, କଂଗ୍ରେସ ଯୋଉ ଭୁଲ କରେ ବାରମ୍ବାର, ଏଥରକ ସେ ଭୁଲ କରିନି। ଯୋଉ ନେତା ତୃଣମୂଳ ସ୍ତରରେ ରହିକି ଦଳକୁ ପୁନର୍ଗଠିତ କରିଥିଲେ, ପୁନଃ ସଂଗଠିତ କରିଥିଲେ, ଯାହାଙ୍କର ତ୍ୟାଗ ପରିଶ୍ରମ, ସେଇ ଲୋକଙ୍କୁ କଂଗ୍ରେସ ଏଥରକ ପୁରସ୍କୃତ କରିଛି। ଯେମିତି ଭାରତୀୟ ଜନତା ପାର୍ଟିରେ ଆମେ ନର୍ମାଲି ଏଇ କଲଚରଟା ଦେଖିଥାଉ, କିନ୍ତୁ ସେ କଲଚରଟା ଆମେ ସବୁବେଳେ ଦେଖୁ ଯେ କଂଗ୍ରେସରେ ନଥାଏ। ସେଠି ସିଧାସଳଖ ଯିଏ ଏଆଇସିସି ଲିଡରଙ୍କର ପାଖାପାଖି ଥାଏ, ସିଧାସଳଖ ଯଦି ଆମେ କହିବା ଯିଏ ସୋନିଆ ଗାନ୍ଧୀଙ୍କର, ରାହୁଲ ଗାନ୍ଧୀଙ୍କର ପାଖାପାଖି ଥାନ୍ତି, ବେଳେ ବେଳେ ସେମାନଙ୍କୁ ବା ସେଇ ଫ୍ୟାମିଲିଙ୍କର ଯେ ପ୍ରଶଂସକ ଥାନ୍ତି ସେଇମାନଙ୍କୁ ହିଁ ଆପଣଙ୍କର ଚିଫ ମିନିଷ୍ଟର କରାଯାଏ। କିନ୍ତୁ ପରବର୍ତ୍ତୀ ଅବସ୍ଥାରେ ଦେଖାଯାଏ ସେମାନଙ୍କ ବିରୁଦ୍ଧରେ ବିଦ୍ରୋହ ହୁଏ ଏବଂ ସେ ବିଦ୍ରୋହ ଯୋଗୁଁ ଦଳ ନେକ୍ସଟ ଇଲେକ୍ସନରେ ପରାଭବ ଭୋଗିଥାଏ ବା ପରାଜୟର ମୁହଁ ଦେଖିଥାଏ। ତ ଅନ୍ତତଃ ସେ ଭୁଲ ଏଥରକ କଂଗ୍ରେସ କରିନାହିଁ। ଏବଂ ଗୋଟିଏ କଥା କହିବା, ମାନେ ସେମାନେ ଅତୀତର ଇତିହାସରୁ କିଛି ଶିକ୍ଷା କରିବା ପାଇଁ ଚେଷ୍ଟା କରିଛନ୍ତି। ରାଜସ୍ଥାନର ଯୋଉ ଘଟଣା ଘଟିଲା ତାକୁ ବୋଧେ ସେମାନେ ବିଚାରକୁ ନେଇଛନ୍ତି। ସେମାନେ ବୋଧ କର୍ଣ୍ଣାଟକରେ ଯାହା ଅତୀତରେ ହେଇଥିଲା, ଏବେ ଯାହା ହଉଛି, ସେ ଇତିହାସର ପୃଷ୍ଠାରୁ କିଛି ପଢିବା ପାଇଁ ଚେଷ୍ଟା କରିଛନ୍ତି, ଯାହା ଫଳରେ ଏ ପୁନଃ ତାଙ୍କର ପୁରୁଣା ଭୁଲକୁ ନ ସେ ତାକୁ ରିପିଟ ନ କରିକିରି ବର୍ତ୍ତମାନ ଯିଏ ଯୋଗ୍ୟ, ଯାହାଙ୍କର ତ୍ୟାଗ ରହିଛି, ଯାହାଙ୍କର ପରିଶ୍ରମ ରହିଛି, ତାଙ୍କୁ ହିଁ ମୁଖ୍ୟମନ୍ତ୍ରୀ କରିବାକୁ ଯାଉଛନ୍ତି। ତ ଏଇଟା କଂଗ୍ରେସ ପାଇଁ କହିପାରିବା ଗୋଟେ ଭଲ ପରମ୍ପରା ସେମାନେ ପୁଣି ସୃଷ୍ଟି କରିଛନ୍ତି। ଉପଯୁକ୍ତ ଲୋକଙ୍କୁ ହିଁ ସେମାନେ ବାଛିଛନ୍ତି ମୁଖ୍ୟମନ୍ତ୍ରୀ ପଦ ପାଇଁ।
କିନ୍ତୁ ସମୟ ବି ନେଇଛନ୍ତି ଶ୍ରୀଯୁକ୍ତ ଅକ୍ଷୟ ସାହୁ। ଆଉ ପ୍ରଶ୍ନ କଂଗ୍ରେସର ସଂଗଠନ ଭିତରେ ସେ ସମୟକୁ ନେଇକରି ବି ଉଠିବ ଯେ ଆପଣଙ୍କ ପାଇଁ ଏତେ ସମୟ କାହିଁକି ଲାଗିଗଲା ସବୁବେଳେ ଏବଂ କଣ ଆପଣ କ୍ଲିୟର ବି ନାହାନ୍ତି ଯେ କିଏ ଆପଣଙ୍କର ଲିଡରସିପ, କିଏ କାହା ନାଁରେ ଭୋଟ ଅଛି ବା କିଏ ଦଳର ସଂଗଠନକୁ ନେଇ ତୃଣମୂଳ ସ୍ତରରେ ଆଗକୁ ବଢୁଛି, ଏତେ ଦ୍ୱନ୍ଦ୍ୱ କାହିଁକି?
ଦେଖନ୍ତୁ, ଏମିତି ବି ଦେଖନ୍ତୁ, କେବଳ କଂଗ୍ରେସ ନୁହେଁ, ବିଜେପି ବି ବିଭିନ୍ନ ରାଜ୍ୟରେ ୟାଠାରୁ ଅଧିକ ସମୟ ନେଇଛି ବି ମୁଖ୍ୟମନ୍ତ୍ରୀ ବାଛିବା ପାଇଁ। ତେଣୁକରି ଏଠି ସେମିତି ବିଳମ୍ବ ହେଇଛି ଆମେ କହିପାରିବାନି। ବହୁତ ଅନେକ ଗୁଡେ ପୁଲ୍ସ ଆଣ୍ଡ ପ୍ରେସର୍ସ ରହିଥାଏ ଗୋଟେ ରାଜନୈତିକ ଦଳ ପାଇଁ, ସେମାନେ ନିଷ୍ପତ୍ତି କରନ୍ତି ଏବଂ ବିଭିନ୍ନ ଲବି ଯୋଉ ଗୋଷ୍ଠୀ ରହିଛନ୍ତି ସେମାନେ ବି କାମ କରନ୍ତି। ଯେମିତି ଆପଣ କହୁଥିଲେ, ସେ ଚେନ୍ନିତାଲା ସେଠି ରେସରେ ଥିଲେ, କେ.ସି. ବେଣୁଗୋପାଳ ଥିଲେ, ଆପଣଙ୍କର ଶଶି ଥରୁର ବି ଥିଲେ, ଅନେକ ନେତା ଥିଲେ। କିନ୍ତୁ ତୃଣମୂଳ ସ୍ତରରେ ଯୋଉ ନେତାଙ୍କର ଲୋକମାନଙ୍କ ପ୍ରତି ଗୋଟେ ଆପିଲ ଥିଲା, ଲୋକମାନେ ଯାହାଙ୍କ ଭିତରେ ଦେଖୁଥିଲେ ନେତୃତ୍ୱ, ଯାହାଙ୍କ ଭିତରେ ବିଶ୍ୱାସ ଭରସା ଦେଖୁଥିଲେ, ସିଏ ହଉଛନ୍ତି ଭିଡି ସତୀଶନ। ତେଣୁକରି ଜଣେ ପୁରୁଣା ପୁରୁଖା ଲୋକ, କଂଗ୍ରେସର କଲଚରକୁ କେରଳରେ ଯିଏ ବଞ୍ଚେଇକି ରଖିଥିଲେ ଏବଂ ଏବେ 5 ବର୍ଷ ଧରିକି ପୁଣି ତାକୁ ପୁନଃ ସଂଗଠିତ କରିଥିଲେ, ସେ ହଉଛନ୍ତି ଭିଡି ସତୀଶନ। ତେଣୁକରି ଏଇ ଯୋଉ ପୁଲ୍ସ ଆଣ୍ଡ ପ୍ରେସର୍ସରେ ଗୋଟେ ଦଳକୁ ନିଶ୍ଚିତ ଭାବରେ ନିଷ୍ପତ୍ତି ନେବାକୁ ପଡିବ, ବିଭିନ୍ନ ଫ୍ୟାକ୍ସନ୍ସକୁ ବୁଝେଇବାକୁ ପଡିବ। କେ.ସି. ବେଣୁଗୋପାଳ ଆମେ ସମସ୍ତେ ଜାଣିଛେ ଯେ ସିଏ ହଉଛନ୍ତି ଆପଣଙ୍କର ଗାନ୍ଧୀ ଫ୍ୟାମିଲିର ବହୁତ ଅନୁଗତ ଏବଂ ତାଙ୍କ ଚାରିକଡ଼ ଯାକ କଂଗ୍ରେସର ପାୱାର ମାନେ ଫୁଲ ଲୋକ ଘୁରି ବୁଲନ୍ତି। ତେଣୁକରି ତାଙ୍କୁ ସାଇଡ କରିବା, ତାଙ୍କୁ ବୁଝେଇବା ଗୋଟେ ନିଶ୍ଚିତ ଭାବରେ ବହୁତ ସମୟ ଲାଗିଥିବ ଏଆଇସିସି ନେତୃତ୍ୱଙ୍କୁ। ଏବଂ ସେଇଭଳି ଅନ୍ୟ ଯୋଉମାନେ କଣ୍ଟେଣ୍ଡର୍ସ ଥିଲେ, ପ୍ରତିଯୋଗୀ ମାନେ ପ୍ରତ୍ୟାଶୀ ଥିଲେ, ସେମାନଙ୍କୁ ମଧ୍ୟ ବୁଝେଇବା ପାଇଁ ଏଆଇସିସି ଲିଡର୍ସଙ୍କୁ ବୁଝେଇବା।
ବଟ୍ then ଏଗେନ୍ ଶ୍ରୀଯୁକ୍ତ ଅକ୍ଷୟ ସାହୁ, ଇଏ ଗୋଟେ ମସରୁମ ଲିଡରସିପ ସୃଷ୍ଟି ହବନି ତ କେରଳମରେ? ପ୍ୟାରାଲାଲି ଦୁଇ ତିନିଟି ଲିଡରସିପ ଯିଏକି ସଂଗଠନକୁ ନେଇକରି ଚାଲିବେ ଏବଂ କୋଉଠି ନା କୋଉଠି ଦ୍ୱନ୍ଦ୍ୱ ସୃଷ୍ଟିକାରୀ, ଇଏ ଆଗକୁ ଯାଇକରି କଂଗ୍ରେସ ପାଇଁ ଗୋଟେ ବେକରେ ଲାଗିଥିବା କଣ୍ଟା ସଦୃଶ ହବନି ନା? ସତୀଶନଙ୍କର ନେତୃତ୍ୱ ଉପରେ ଯଥେଷ୍ଟ ଭରସା ଅଛି କଂଗ୍ରେସର ତୃଣମୂଳ ସ୍ତରରୁ, ଯେହେତୁ ଲଗାତାର ଭାବରେ ସେ ବିଜୟୀ ବି ହେଇ ଆସୁଛନ୍ତି ଏବଂ ତାଙ୍କର ସଂଗଠନ ବି ବଡ ମଜବୁତ ଅଛି ସେଠି।
ଦେଖନ୍ତୁ, ଏଠି ଭିଡି ସତୀଶନ ଜଣେ ପୁରୁଖା ନେତା ଏବଂ ଯାହାଙ୍କର ସଂଗଠନକୁ ଚଳେଇବା ଏବଂ ଦଳର ରାଜନୀତିର ଯୋଉ କମ୍ପ୍ଲେକ୍ସିଟି ଥାଏ ତାକୁ ସେ ଭଲ ଭାବରେ ବୁଝିଛନ୍ତି। ସେଇଥିପାଇଁ ଆମେ ଦେଖୁଛେ, ଆପଣ ଯେମିତି ଉଦାହରଣ ଦଉଥିଲେ, 6 6 ଥର ସେ କଣ୍ଟିନ୍ୟୁଅସଲି କନସିକ୍ୟୁଟିଭଲି ସେ ପୁରା ନିର୍ବାଚିତ ହେଇକିରି ଆସିଛନ୍ତି। ତେଣୁକରି କଂଗ୍ରେସ ଦଳର ଏ ଯୋଉ ଫ୍ୟାକ୍ସନାଲିଜିମ ତାକୁ ସର୍ଭାଇଭ କରିକିରି ସେ 6 ଥର ରହିବା ଏବଂ ଆଜି ପର୍ଯ୍ୟନ୍ତ ଏପର୍ଯ୍ୟନ୍ତ ଆସିବା ଏଟା ଛୋଟ କଥା ନୁହେଁ।
ଏବଂ ଯେହେତୁ ସେ ଆମେ କହିପାରିବା ମିଡ ଏଜର ନୁହନ୍ତି, ସେ ଗୋଟେ ତାଙ୍କର ମ୍ୟାଚୁର୍ଡ ଏଜର ନେତା, ତ ସିଏ ତାକୁ ଜାନକୀ ପଟ୍ଟନାୟକଙ୍କ ଭଳି ତାଙ୍କର ଯେହେତୁ ଗୋଟେ ରହିଛି ଗୋଟେ ମାନେ କଂଗ୍ରେସକୁ ଚଳେଇବାର ଯୋଉ ଶକ୍ତି ରହିଛି, ସ୍କିଲ୍ ରହିଛି, ସେ କୌଣସି ତାଙ୍କୁ କିଛି ଅସୁବିଧା ହବନି। କାରଣ ସେ କେସି ବେଣୁଗୋପାଳ ସିଏ ତାଙ୍କର ଦିଲ୍ଲୀରେ ରହିବେ, ଶଶି ଥରୁର ଦିଲ୍ଲୀରେ ରହିବେ।
ଯୋଉ ସମସ୍ୟା ରାଜସ୍ଥାନରେ ସଚିନ ପାଇଲଟକୁ ନେଇକରି ଫେସ୍ କରିଛି କଂଗ୍ରେସ, ସେ ସମସ୍ୟା ବା ଯୋଉ ମସରୁମ ଲିଡରସିପର କଥା ମୁଁ କହୁଥିଲି, ପାରାଲେଲି ସାଇମଲ୍ଟେନିୟସଲି ବହୁତ ଗୁଡେ ଲିଡରସିପ ସୃଷ୍ଟି ହେଇଯିବେ ଯଦି, ତାହେଲେ ଇଏ ଅକଳରେ ପଡିପାରେ କଂଗ୍ରେସ, ଆପଣଙ୍କୁ ଲାଗୁଛି ନା ନାଇଁ? ଭିଡି ସତୀଶନଙ୍କ ନେତୃତ୍ୱ ଅଛି, ସେ ଏକୁ କଣ୍ଟ୍ରୋଲ କରିପାରିବାର କ୍ଷମତା ରଖନ୍ତି, ଦକ୍ଷତା ବି ରଖନ୍ତି।
ନାଇଁ, ଆପଣ ଠିକ ପ୍ରଶ୍ନଟି ପଚାରିଛନ୍ତି। ପ୍ରଶ୍ନଟି ହଉଛି ଯୋଉ ରାଜସ୍ଥାନ କଥା କହିଲେ, ରାଜସ୍ଥାନରେ Ashok Gehlot was nowhere in the picture। ଆପଣଙ୍କର ଯଦି ତ ପିକ୍ଚରରେ ଥିଲେ, ସେତିକି ନଥିଲେ, ଆପଣଙ୍କର ପ୍ରମିନେଣ୍ଟ ଇଏରେ ନଥିଲେ ଯେତେବେଳେ କ୍ୟାମ୍ପେନିଂ ଚାଲୁଥିଲା। କିନ୍ତୁ ଯେତେବେଳେ ଆପଣଙ୍କର ଦଳ କ୍ଷମତାକୁ ଆସିଲା, ଯେତେବେଳେ ସଚିନ ପାଇଲଟ ପୁରା ରାଜସ୍ଥାନକୁ କ୍ରିସ୍ କ୍ରସ୍ କଲେ, ପୁରା ତାଙ୍କର ସବୁବେଳେ ତାଙ୍କର ପଦଯାତ୍ରା କଲେ, ଦଳକୁ ଉଜ୍ଜୀବିତ କଲେ, ଦଳ ଇଲେକ୍ସନ ଲଢିଲା, ତାପରେ କ୍ଷମତାକୁ ଆସିଲା, ହଠାତ୍ କିନା ଆମେ ଦେଖିଲେ all in sudden Ashok Gehlot became active। ଏବଂ ସିଏ ଯେହେତୁ ଗାନ୍ଧୀ ଫ୍ୟାମିଲିର କ୍ଲୋଜ ଥିଲେ, ତାଙ୍କୁ ଚିଫ ମିନିଷ୍ଟର କରିଦିଆଗଲା। ମଝିରେ ସଚିନ ବିଦ୍ରୋହ କଲେ ବି ତାଙ୍କର କଥା ଶୁଣାଗଲା ନାହିଁ। ସେମ୍ କେସ୍ ବର୍ତ୍ତମାନ ଆପଣଙ୍କର କର୍ଣ୍ଣାଟକରେ ଦେଖୁଛନ୍ତି, କଥା ହେଇଥିଲା 2.5 ବର୍ଷ 2.5 ବର୍ଷ ରହିବେ, କିନ୍ତୁ ଏପର୍ଯ୍ୟନ୍ତ ଡିକେ ଶିବକୁମାରକୁ ତାଙ୍କୁ ପଦ ମିଳୁନାହିଁ। ଏବଂ ଏଇ ଯୋଉ କନ୍ଦଳ ରହୁଛି, ଆସନ୍ତା ଥରକ ନ୍ୟାଚୁରାଲି ବିଜେପି ପାଇଁ ଗୋଟେ ବାଟ ଖୋଲୁଛି କର୍ଣ୍ଣାଟକରେ। ତେଣୁକରି ସେଠି ପାୱାର ଯେମିତି ରୋଟେସନ ହୁଏ, ସେଇଭଳିଆ ସ୍ଥିତିରେ ବର୍ତ୍ତମାନ କର୍ଣ୍ଣାଟକରେ ଅଛି। ତ ସେ ଆଶା କରାଯାଉଥିଲା ଯେ ଯେହେତୁ ଅତୀତର ବହୁତ ଦୃଷ୍ଟାନ୍ତ ଅଛି ଯେ କଂଗ୍ରେସ ପରିଶ୍ରମକୁ ରିୱାର୍ଡ ନ କରିକି ଲବିରେ ଥିବା ଲୋକଙ୍କୁ ରିୱାର୍ଡ କରେ, ଏବଂ ଆଶା ସେଇଭଳିଆ ଆଶା ନୁହେଁ ତ ଆଶଙ୍କା ଥିଲା ସେଇଭଳିଆ ଘଟଣା ଗୋଟେ ଘଟିପାରେ ଆପଣଙ୍କର କେରଳରେ। କିନ୍ତୁ ବର୍ତ୍ତମାନ ସେ ଆଶଙ୍କା ହେଇନି ଯେ ବର୍ତ୍ତମାନ ବିଜେପି ଯୋଉ କଲଚରଟା ଆମେ ଯେମିତି ୱେଷ୍ଟ ବେଙ୍ଗଲରେ ଦେଖିଲେ, ବିଜେପି ଯୋଉ କଲଚର ତାର ରହିଛି ଯେ ଜଣେ ପୁରୁଣା କର୍ମୀ ବା ପୁରୁଖା କର୍ମୀ ନେତା, ସିଏ ତାକୁ ତାର ପରିଶ୍ରମ, ତାଙ୍କର ତ୍ୟାଗ, ତାଙ୍କର ଅଭିଜ୍ଞତାକୁ ସମ୍ମାନ ଦେଇକରି ଉପଯୁକ୍ତ ଆସନରେ ବସାଇବା, ସେଇ କଥାଟି ବର୍ତ୍ତମାନ କେରଳରେ ହେଇଛି। ଏବଂ ଭିଡି ସତୀଶନ ଯେତେବେଳେ ଆସୁ, ଭିଡି ସତୀଶନ ଗୋଟେ ପୁରୁଖା ଆମେ କହିପାରିବା, ଖେଳାଳି କହିଲେ ଭୁଲ ହବ, ଜଣେ ପୁରୁଖା ନେତା, ପ୍ରାଜ୍ଞ ନେତା, ଏବଂ ତାଙ୍କ ପାଖରେ ଯୋଉମାନେ ରହିବେ ପ୍ରାୟତଃ ସେମାନେ ତାଙ୍କଠାରୁ ଜୁନିୟର, ଏବଂ ତାଙ୍କୁ ନିଶ୍ଚିତ ଭାବରେ ନ୍ୟାଚୁରାଲି ତାଙ୍କ ପ୍ରତି ରେସପେକ୍ଟ ରହିବ। କାରଣ ଏଠି ଦ୍ୱିତୀୟ ଧାଡ଼ିର ନେତା ଆଙ୍କ ସହିତ ସଚିନ ପାଇଲଟଙ୍କ ଭଳି ସେଇଭଳି କେହି ନଥିଲେ ଲଢୁଥିଲେ। ଏଠି ପୁରା ଆପଣଙ୍କର ଭିଡି ସତୀଶନଙ୍କର ଇମେଜ, ତାଙ୍କର ଲିଡରସିପ, ଲୋକାଲ ଲିଡରସିପ ଆମେ କହିପାରିବା, ଯୋଉ କଥା ଆମେ ଅତୀତରେ ଆଲୋଚନା କରିଛେ ଯେ କଂଗ୍ରେସ କାହିଁକି ଜିତି ପାରୁନି ନା ଯୋଉଠି ଲୋକାଲ ଷ୍ଟଲୱାର୍ଟ ନାହାନ୍ତି ଦଳର, ସେଠି ଜିତିବା ଅସମ୍ଭବ ହଉଛି। ଏଠି ଭିଡି ସତୀଶନ ହଉଛନ୍ତି କେରଳରେ ଲୋକାଲ ଷ୍ଟଲୱାର୍ଟ ଅଫ କଂଗ୍ରେସ। ତାଙ୍କର ନେତୃତ୍ୱ, ତାଙ୍କର ଚେହେରା, ତାଙ୍କର ପ୍ଲାନିଂ, ତାଙ୍କର ଏକ୍ଜିକ୍ୟୁସନ, ଏ ସବୁକୁ ନେଇକିରି ସେଠି କଂଗ୍ରେସ କ୍ଷମତାକୁ ଆସିଥିଲା। ଏବଂ ତାଙ୍କୁ ଯଦି ଉପେକ୍ଷା କରାଯାଇଥାନ୍ତା, ଯଦି ପାରାଚୁଟରେ ଲ୍ୟାଣ୍ଡିଂ କରାଯାଇଥାନ୍ତା ଶଶି ଥରୁରଙ୍କୁ କିମ୍ବା ଆପଣଙ୍କର କେସି ବେଣୁଗୋପାଳଙ୍କୁ ବା ସେଠି ଅନ୍ୟ ଫ୍ୟାକ୍ସନାଲ ଲିଡର ଯିଏ ଚେନ୍ନିତାଲା ଅଛନ୍ତି ତାଙ୍କୁ ଏଠି ଦାୟିତ୍ୱ ଦିଆଯାଇଥାନ୍ତା, ତାହେଲେ ଅସୁବିଧା।
ଏବେ ତ ପୁରା ଟର୍ମ ଅଛି, ଦେଖିବା ବାକି ରହିଲା ଯେ କଂଗ୍ରେସ ଇଏ ଲିଡରସିପକୁ ନେଇ କେମିତି ଚାଲୁଛି ଏବଂ ରାଜ୍ୟ ପାଇଁ ଇଏ ଆଗକୁ ଯାଇକି ଲିଡରସିପ ବହୁତ ଫଳପ୍ରଦ ହଉଛି ନା ନାହିଁ, କନ୍ଦଳ ଲାଗି ରହୁଛି କୋଉଠି ନା କୋଉଠି, ପଲିଟିକାଲ ଇନଷ୍ଟାବିଲିଟି ରହୁଛି, ତାପରେ ନଜର ରହିବ। ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଅକ୍ଷୟ ସାହୁ ଆପଣଙ୍କର ସୂଚନା ପାଇଁ। ଆମ ସହିତ ଆଲୋଚନା କରୁଥିଲେ ଶ୍ରୀଯୁକ୍ତ ଅକ୍ଷୟ ସାହୁ ଏବଂ ଅନୁମାନ ଲଗାଉଥିଲେ ଭିଡି ସତୀଶନଙ୍କ ନାଁକୁ ନେଇ। ଏବଂ ତା ଭିତରେ ଖବର ବି ଆସିଲା ଯେ ଘୋଷଣା କରିଦିଆଯାଇଛି କଂଗ୍ରେସ ତରଫରୁ ଭିଡି ସତୀଶନଙ୍କ ନାଁ କେରଳମର ପରବର୍ତ୍ତୀ ମୁଖ୍ୟମନ୍ତ୍ରୀ ହିସାବରେ ସେ ଶପଥ ନେବା ପାଇଁ ଯାଉଛନ୍ତି। ଦୀପକ ଦାସମୁନ୍ସି ମହାସଚିବ କଂଗ୍ରେସର, ଯିଏ ଘୋଷଣା କରିଥିଲେ ୟା ପୂର୍ବରୁ ଦୀପା ଦାସମୁନ୍ସି, ଆମେ ଆପଣଙ୍କୁ ତାଙ୍କର ସେ ଘୋଷଣା ସମୟର ସେ ଭିଜୁଆଲ ଏବଂ ତାଙ୍କର ଯେତେବେଳେ ସେ ଘୋଷଣା କରୁଥିଲେ ତା ଆମେ ଆପଣଙ୍କୁ ସିଧା ଦେଖେଇ ଦଉଛୁ।
The Congress Legislature Party had met in Thiruvananthapuram on May 7th, 2026, and had unanimously resolved to authorize the Congress President to appoint the new leader of the CLP in the state of Kerala. Accordingly, the Congress President has held extensive discussions with the chairperson of the Congress Parliamentary Party, leader of the opposition in the Lok Sabha, the AICC observers who had met with the newly elected MLAs on May 7th, 2026, And many other leaders from the state, including MPs, former PCC presidents, have all also been consulted. Based on all these discussions, it has been decided that Shri V.D. Satheesan be appointed as the leader of the CLP.